ନଭେମ୍ବର 23ରୁ 30 ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷା। 3029 ସେଣ୍ଟରରେ ପରୀକ୍ଷା ଦେବେ 5,32,712 ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ପାଇଁ ହୋଇଛି 316 ନୋଡାଲ ସେଣ୍ଟର। ଆଜିଠୁ ବୋର୍ଡ ୱେବସାଇଟ୍ରେ ଅପଲୋଡ୍ ହୋଇଛି ଆଡମିଟ୍ କାର୍ଡ। କିଏ ଜିତିବ ଧାମନଗର? ଭୋଟିଂ ପ୍ରତିଶତକୁ ନେଇ ପ୍ରାର୍ଥୀଙ୍କ କ୍ୟାମ୍ପରେ ଚାଲିଛି ଅଙ୍କକଷା। 20ରୁ 25 ହଜାର ଭୋଟରେ ବିଜେଡି ପ୍ରାର୍ଥୀ ଜିତିବ ବୋଲି ପ୍ରମିଳା ମଲ୍ଲିକଙ୍କ ଦମ୍ଭୋକ୍ତି। ଶତ ପ୍ରତିଶତ ବିଜୟ ନେଇ ଦାବି କରୁଛି ବିଜେପି। ଗଣତି ପୂର୍ବରୁ ହାତ ଟେକିଦେଲା କଂଗ୍ରେସ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ନେଇପାରନ୍ତି ନିର୍ଣ୍ଣାୟକ ଭୂମିକା। ସୀମା ବିବାଦ ସମାଧାନ ଚିନ୍ତା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟକ୍ତିଗତ ହସ୍ତକ୍ଷେପ ସହ ସର୍ବଦଳୀୟ ବୈଠକ ଡାକିବାକୁ କଲେ ଅନୁରୋଧ। ରାଜସ୍ୱ ମନ୍ତ୍ରୀ କହିଲେ, ନିଷ୍ପତ୍ତି କେବଳ ନବୀନ ନେବେ। ସେପଟେ ପ୍ରସଙ୍ଗକୁ ନେଇ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲା କଂଗ୍ରେସ। ନରସିଂହଙ୍କ ପରାମର୍ଶ, ଦୁଇ ରାଜ୍ୟକୁ ଡାକି ମିଟିଂ କରନ୍ତୁ ପ୍ରଧାନମନ୍ତ୍ରୀ। 6 ଟଙ୍କା ପାଇଁ ସପିଂ ମଲ୍କୁ 25,000 ତଣ୍ଡ। କଟକ ଦୋଳାମୁଣ୍ଡାରେ ଏକ ସପିଂ ମଲ୍କୁ ଦଣ୍ଡିତ କରିଛନ୍ତି କଞ୍ଜ୍ୟୁମର କୋର୍ଟ। ବିନା ସୂଚନାରେ କ୍ୟାରି ବ୍ୟାଗ୍ ପାଇଁ ଅତିରିକ୍ତ 6 ଟଙ୍କା ବିଲ୍ ନେଇଥିଲେ। ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ ମଲ୍ରୁ ଟି ସାର୍ଟ କିଣିଥିବା ଗ୍ରାହକ। ଗାଁକୁ ଆମିଷ ମନା। କାହିଁ କେତେ କାଳରୁ ଆମିଷ ଖାଉନାହାନ୍ତି ଢେଙ୍କାନାଳ ଭୁବନ ବେଣ୍ଟଶାଳିଆ ଗାଁ ଲୋକେ। ଆମିଷ ଖାଇଲେ ଦେବୀଙ୍କ କୋପ ପଡ଼ିବ, ଅନିଷ୍ଟ ହେବ ବୋଲି ରହିଛି ବିଶ୍ୱାସ। ସରକାରୀ ସ୍କୁଲରେ ପିଲାଙ୍କୁ ଅଣ୍ଡା ବଦଳରେ ଦିଆଯାଉଛି ଫଳ। ପ୍ରଦୂଷଣ ଯୋଗୁଁ ଅଣନିଶ୍ୱାସୀ ଦିଲ୍ଲୀ, ସ୍ଥିତି ଗମ୍ଭୀର। ଆଜି 472ରେ ପହଞ୍ଚିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଘନ କୁହୁଡ଼ି ବଳୟ ଭିତରେ ରହିଛି ଦେଶର ରାଜଧାନୀ। ବିଭିନ୍ନ ଗାଡ଼ି ଚଳାଚଳ ଉପରେ ଲାଗିଲା କଟକଣା। ଅଧିକାଂଶ ଜାଗାରେ କାଲି ସ୍କୁଲ ଛୁଟି ଘୋଷଣା।